ଭୁଲରେ ବି ବେଡ଼ରୁମରେ ରଖନ୍ତୁ ନାହିଁ ଏହି ତିନି ଗୋଟି ଜିନିଷ, ନଚେତ୍ ଭାଙ୍ଗିଯିବ ଆପଣଙ୍କର ବୈବାହିକ ସମ୍ପର୍କ, ହୋଇଯିବେ ପୁରା କାଙ୍ଗାଳ। ବେଡ଼ରୁମରେ କ'ଣ ରଖିବେ ଆଉ କ'ଣ ରଖିବେ ନାହିଁ, ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ବେଡ଼ରୁମରେ ଜିନିଷ ଗୁଡ଼ିକ ସଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବେଡ଼ରୁମରେ କିଛି ଜିନିଷ ଏଡ଼ାଇ ଦେବା ଉଚିତ, କାରଣ ଏହା ଶକ୍ତି ଏବଂ ସ୍ଥିରତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତାହେଲେ ଆସନ୍ତୁ ଜାଣିନେବା ବେଡ଼ରୁମରେ କେଉଁ ତିନୋଟି ଜିନିଷ ନ ରଖିବା ଭଲ ଅଟେ। ଘର ସାଜସଜ୍ଜା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ କିଛି ନିୟମ ତ ଉଲ୍ଲେଖ କରାଯାଇଛି। ଯଦି ଆମେ ଜିନିଷଗୁଡ଼ିକୁ ସଠିକ୍ ଭାବରେ ରଖିବା, ତେବେ ସେଗୁଡ଼ିକ ଅଜାଣତରେ ଆମର ଚିନ୍ତାଧାରା ଏବଂ ବୁଝାମଣାକୁ ପ୍ରଭାବିତ କରିପାରେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କୁହାଯାଇଛି କିଛି ଜିନିଷକୁ ସେମାନଙ୍କର ସଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଦେବତା ଏବଂ ଦେବୀଙ୍କର ମୂର୍ତ୍ତି କେବଳ ପ୍ରାର୍ଥନା ଘରେ ରଖିବା ଉଚିତ। ସେଗୁଡ଼ିକ ଅନ୍ୟତ୍ର ରଖିବା ଦ୍ୱାରା ଭୟ ଏବଂ ଚିନ୍ତା ସୃଷ୍ଟି ହୋଇପାରେ, ଯାହା ବୈବାହିକ ବିବାଦ ଏବଂ କଳହକୁ ସୃଷ୍ଟି କରିପାରେ। ଏପରି କିଛି ମୂର୍ତ୍ତି ବାଛନ୍ତୁ ଯାହା ଶାନ୍ତି ଏବଂ ଖୁସି ଆଣିଥାଏ, ଏପରିକି ବେଡରୁମ୍ ପାଇଁ ମଧ୍ୟ। ବାସ୍ତୁଶାସ୍ତ୍ର ଅନୁସାରେ ଶସ୍ୟ ଭଳି ଖାଦ୍ୟ ସାମଗ୍ରୀ ବେଡରୁମରେ ରଖିବା ଦ୍ୱାରା ବୈବାହିକ ସମସ୍ୟା ସୃଷ୍ଟି ହୋଇପାରେ। ବେଡରୁମରେ ଖାଦ୍ୟ ସାମଗ୍ରୀ ରଖିବା ଦ୍ୱାରା କୀଟପତଙ୍ଗ ଏବଂ ଜୀବାଣୁମାନେ ମଧ୍ୟ ଆକର୍ଷିତ ହୁଅନ୍ତି, ଯାହା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଅନେକ ଲୋକ ନିଜ ବେଡରୁମରେ ଦର୍ପଣ ରଖିବାକୁ ପସନ୍ଦ କରନ୍ତି, କିନ୍ତୁ ହଁ, ଏହାର ନକାରାତ୍ମକ ପ୍ରଭାବ ସ୍ଥାନ ଉପରେ ନିର୍ଭର କରେ। ଦର୍ପଣରେ ବିଛଣାର ପ୍ରତିଫଳନ ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ବିଛଣା ସାମ୍ନାରେ ଦର୍ପଣ ରଖିବା ମାନସିକ ଶାନ୍ତିକୁ ବାଧା ଦେଇପାରେ। ତେଣୁ ଦର୍ପଣକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ବିଛଣାର ପ୍ରତିଫଳନ ଦେଖାଯାଏ ନାହିଁ। ବାସ୍ତୁଶାସ୍ତ୍ରର ଅର୍ଥ ହେଉଛି ସଠିକ୍ ଜିନିଷକୁ ସଠିକ୍ ସ୍ଥାନରେ ରଖିବା। ଏହି ମାର୍ଗଦର୍ଶିକା ପାଳନ କରିବା ଦ୍ୱାରା ଆମ ଘରୁ, ବିଶେଷ କରି ଆମର ବେଡରୁମରୁ ନକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଦୂର ହୋଇଯିବ। ଏହା ସହିତ ଆମର ଜୀବନ ମଧ୍ୟ ସୁଖମୟ, ଶାନ୍ତିମୟ ରହିବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।